ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଉ ମର୍ଣ୍ଣିଂ ତ ମୋ ରୁଟି ଭଜା ହେଇସାରିଲେଣି। ଆଉ ସେପଟେ ତାଙ୍କର ବଡ଼ ମା ମାଛ ଭାଜୁଛନ୍ତି ପଖାଳ ଖାଇବେ ବୋଲି। ଆଉ ଏପଟେ ମଧ୍ୟ ଭାଇ ଆଉ ଗୁଗୁଲ ବସିକି ପଖାଳ ଖାଇଲେଣି। ମାଛ ଭଜା ପଖାଳ ତ ବହୁତ ହି ଟେଷ୍ଟି ଲାଗେ। ଆଉ ଏପଟେ ତ ମା କ'ଣ ପରିବା ବାଲା ଆସିଛି। ମୁଁ ଟିକେ ମାଆଙ୍କ କତିକି ପଳେଇଲି କ'ଣ କିଣାକିଣି କରିବା ପାଇଁ। ଆଉ ମୁଁ ତ କିଛି କିଣିବିନି, ମା କିଣୁଛନ୍ତି, ମୁଁ ଯାଇଥିଲି ଦେଖିବା ପାଇଁ କ'ଣ ଦେଖିବା କିଣୁଛନ୍ତି।
କେଉଁଠି?
ମା ତାଙ୍କର କ'ଣ କରନ୍ତି କିଣାକିଣି କରୁଛନ୍ତି।
କୋଉଟା ରଖିଲ ଦେଖିଆ?
ମା ରଖିଲେ।
ତମେ ରଖିବନି?
ମୁଁ ଆସି ଦେଖୁଛି ମା କ'ଣ ରଖୁଛନ୍ତି ସବୁ।
ଓହୋ।
ବାପା ଆସିଲେ, ମୁଁ ଚାଲିଲି। ବାପାଙ୍କୁ ମୁଁ ଏଇଠି ବାଢ଼ି ଦେଇଛି ରୁଟି ଭଜା, ତା ସହିତ ମାଛ।
ଗେଲି।
ମାଛ ଭଜା।
ମୁଁ ଖାଉଛି।
ଗେଲି।
ମୁଁ ମାଛ ଖାଉଛି।
ଗେଲି, କ'ଣ ଖାଉଛ କି?
ତ ଖାଇକି ଯାଇସାରିଲେଣି, ବଡ଼ ବାପା ବି ଖାଉଛନ୍ତି। ଆଜି ଫ୍ୟାମିଲି ହେବ ଗୋଟେ ଛୋଟ ଭୋଜି, ଦେଶୀ ଚିକେନ୍ ସହିତ ସାଲାଡ଼। ସେଥିପାଇଁ ସମସ୍ତେ ଏଠି ମସଲା ଛଡ଼ା ଛଡ଼ି ବ୍ୟସ୍ତ ଅଛନ୍ତି। ଆଉ ସେଇଟା ମୁଁ ଟିକେ ପଳେଇ ଆସି ଖାଇକି ତାଙ୍କର ପଳେଇଲେଣି ଚୁପ୍ ଚୁପ୍। ମୁଁ ମଧ୍ୟ ପଖାଳ ବି ଖାଇସାରିଲିଣି। ମାଛ ଭଜା ପଖାଳ ତ ବହୁତ ହି ଟେଷ୍ଟି ଲାଗେ ମୋତେ। ଭାଇ ଆମର ପିଆଜ କାଟୁଛନ୍ତି, ନାନୀମାନେ ସବୁ ଛଡ଼େଇ ଦେଉଛନ୍ତି। ମୁଁ ଏଠି ବସି ପଡ଼ିଲି ଆଳୁ କାଟିବା ପାଇଁ। ଆଳୁ କାଟିକି ମୁଁ ଟିକେ ଗ୍ୟାସ୍ରେ ଟିକେ ଭାଜି ନେଉଛି। ଭାଇ ତାଙ୍କ ସେପଟେ ରୋଷେଇ କରିବେ, ମୁଁ ଏପଟେ ଆଳୁଟା ଭାଜିକି ଦେଇଦେବି। ଆଉ ଦିଦି ଏପଟେ ମସଲାଟା ତାଙ୍କର ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ତ ମସଲା ଡିପାର୍ଟମେଣ୍ଟ ନା?
ମୋତେ ଏଠି ଆଳୁ ଭଜା ଚାଲିଛି, ସେପଟେ ବଡ଼ ମା ଭାତ ବସେଇ ଦେଇଛନ୍ତି ଚୁଲିରେ। ଆଉ ଏପଟେ ଆମର ଭାଇ କରିଛନ୍ତି ଆଜି ଦେଶୀ ଚିକେନ୍। ଖାଇସାରିଲା ପରେ କହିବି କେମିତି ଟେଷ୍ଟଟା ଥିଲା।
କାଇଁ ମଜା ହବ ସେଇଠି ଥିବ। ଖାଇବୁ ଚାଲୁନୁ ଟିକେ। ଆପେଲ ଖାଇବୁ ବାବା? ଧନ, ଆପେଲ ଖାଇବୁ?
ଫଟୋ ଉଠା ହଉଛି।
କୁଚୁକୁଲୁ ଶୁଣୁଛି ମାସି।
ଦେଖିଲେ ତ ଲାଗୁଛି ଟେଷ୍ଟ ବହୁତ ହି ସୁନ୍ଦର ଥିବ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, କେତେ କଲର୍ ବି ବଢ଼ିଆ ଆସିଛି। ୱାଓ! ଏପଟେ ତ ଚିକେନଟା ରେଡ଼ି ହେଇଗଲାଣି। ମୁଁ ଚାଲିଲି ଲେମ୍ବୁ ଗଛ ଟିକେ ଲେମ୍ବୁ ଦୁଇଟା ଆଣିବା ପାଇଁ, ସାଲାଡ଼ ପଡ଼ିବା ପାଇଁ। କେତେ ଖୋଜୁଛି ଲେମ୍ବୁ, କ'ଣ ନାହିଁ। କେତେ ସାରା କଷି ହେଇଛି। ଦୁଇଟା ଖଣ୍ଡେ ଲେମ୍ବୁ ମିଳିଗଲା, ଯାହା ହଉ, ତାକୁ ନେଇ ଆସିଲି। ଦିଦି ଏପଟେ ସାଲାଡ଼ ରେଡ଼ି କରୁଛନ୍ତି। ଚିକେନକୁ ସାଲାଡ଼ଟା ଆହା ଟେଷ୍ଟ ହିଁ ଲାଗିବ। ସାଲାଡ଼ ଆମର ଏଠି ପ୍ରସ୍ତୁତ। ସେଇଟା ବାବା ପଳେଇ ଆସିଲେଣି, 1:30 ବାଜିଗଲାଣି। ବାବାଙ୍କୁ ତ 1:30 ବାଜିଲେ ବହୁତ ହିଁ ଭୋକ। ଆଉ ଏପଟେ ବାପାଙ୍କୁ ଖାଇବାକୁ ଦେଇଦେଲୁ। ଆଉ ତ ସମସ୍ତେ ପଦାରେ ହିଁ ଖାଇବେ, ପଦାରେ ସମସ୍ତେ ଖାଉଛନ୍ତି। କିନ୍ତୁ ଆମ ଘରୁ ଆଜି ଆସିଥିଲେ ଭାଇଙ୍କ ସାଙ୍ଗ ଜଣେ, ସେଥିପାଇଁ ଆମେ ବସିକି ଖାଇଦେଲୁ ଘରେ। ଆଉ ବାକି ସେପଟେ ସବୁ ଖାଇବା ପିଇବା ହେଉଛି। ସେପଟେ ସବୁ ଖାଇବା ପିଇବା ଦେଉଛନ୍ତି, ଆମେ ଆମର ଏଇଠି ବସିକି ଖାଇଦେଲୁ ଦୁଇ ଜଣଙ୍କ। ଚିକେନଟା ତ ବହୁତ ହି ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି ଥିଲା। ଚିକେନକୁ ସାଲାଡ଼ ମଜା ହିଁ ଆସିଗଲା ଆଜି ଭୋଜିଟାରେ। ଖାଇବା ପିଇବା ସାରି ଦେଇକି ମେଘରୁ ପଳେଇ ଆସିଥିଲି, ଟିକେ ରେଷ୍ଟ ନେଇକି ଉଠି ପଡ଼ିଛି। ସନ୍ଧ୍ୟା ଟାଇମ୍ ତ ହେଇଗଲାଣି। ଆଉ ଚା ବି ବସେଇ ଦେଇଛି, ବାପାଙ୍କୁ ଦେଇଦେବି। ଏପଟେ ଦୋକାନ ପିଲାଟା ବି ପଳେଇ ଆସିଲାଣି ଚାଟା ନେବା ପାଇଁ। ଚା ଦେଇ ଦେଇକି ମୁଁ ବାହାରିବି ମାମାଙ୍କ ରିସେପସନ୍କୁ ଯିବା ପାଇଁ। ଥଣ୍ଡାଟେ ବି ଏଠି ଜୋରସେ ହେଇଯାଇଛି, ବହୁତ ଜୋରସେ ଥଣ୍ଡା ହେଇଯାଇଛି। ବାହାରିବି ଏବେ ମୁଁ ଯିବା ପାଇଁ।
ଦୋକାନକୁ ଚା ଦେଇଦେଇକି ମୁଁ ଏପଟେ ମୋ ଚୁଡ଼ି ଫୁଡ଼ି ବଗେରା ଯାହା ପିନ୍ଧିକି ଯିବି ସବୁ ରେଡ଼ି କରିଦେଇଛି, ସବୁ ବାହାର କରିଦେଇଛି ପଦାକୁ। ମୁଁ ଚାଲିଲି ରେଡ଼ି ହେବା ପାଇଁ। ରେଡ଼ି ହେଲେ ଆପଣଙ୍କ ସହିତ କଥା ହେଉଛି।
ମୁଁ ତ ବାହାରି ସାରିଲିଣି ମାମାଙ୍କ ରିସେପସନ୍ ପାର୍ଟି ଯିବା ପାଇଁ। ଆଉ ସମସ୍ତେ ବାହାରୁଛନ୍ତି, ମୋ ଯାହା ସମସ୍ତେ ବାହାରି ସାରିଲା ପରେ ଆମେ ସାଙ୍ଗ ହେଇକି ଯିବୁ ଆଉ ସେଠି ଡାଇରେକ୍ଟ ଆମେ ଦେଖା ହେବା। ଏବେ ମୁଁ ବାହାରି ସାରିଲିଣି। ଏବେ ମୁଁ ରଖୁଛି। ସେଠି ପହଞ୍ଚିଲା ପରେ ଆମେ ସେଠି କ'ଣ କଲୁ ଆପଣମାନଙ୍କୁ ଦେଖିବି। Bye bye.
ଆମେ ତ ଏବେ ଚାଲିଲୁ।
ବାନ୍ତି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାମାଙ୍କ ଶାଶୁ ଘରେ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଜଲ୍ଦି ଜଲ୍ଦି ଆସ। ଆମେ ତ ଚାଲିଲୁ।
ସେ
ସେ ଦି ଜଣ ଜଣେ ନୁହଁ।
ଆମେ ଆସିକି ଏଇଠି ଆଗେ ଏଇଆ କରୁଛନ୍ତି ନ ଦେଇକି।
ଚିଣ୍ଟୁ।
ମାମନ ଛୋଟେ ଶେତାନ।
ଉଠି ସାରିଲଣି?
ସେ ଯୋଉ ଝିଅଟା ପିନ୍ଧିଛି ବ୍ଲୁ କଲର। ହିରୋ।
ହେଲେ ପଳେଇଲି ଜାଗା ପଳେଇଲି।
ନା, ନେଇଯା ଖୁସି, ସେ କାନ୍ଦିବ।
ଖୁସି ନା କଣ ହଉଛ? ଏଇ ଏପଟେ ତାର କାନ୍ଦୁଛି। କଣ ହେଇଲୋ ମାମା, କଣ ହେଇଛି? କଣ ଖାଉଛ ଗୁଗୁଲ? କଣ ଖାଉଛ? ଆଇସ୍କ୍ରିମ୍ ଆଣି ଖାଇଲଣି?
ଲାଇଟ୍ ଠିକ୍ ଅଛି ନା?
କଣ ବାବୁଲୁ କରୁଛ ଖାଲି?
ଓକେ। ଆଉ ପଳେଇ ଆସି ମାମା ରିସେପସନରେ ଦେଇ ସାରିଲେଣି ପୁରା 6000 ଟଙ୍କା। ହୁଁ।
କୁଆଡ଼େ ଯିବା? କାହିଁ କୁଆଡ଼େ ଅଛି କି?
ବବୁଲ ପାଗଳା ହେଇଯିବ, ସେ ବହୁତ ଚିଡ଼େ। ମୁଁ ତାକୁ ଯେତେବେଳେ ଭିଡ଼ିଓ କରିବା କଥା କୁହେ।
ବବୁଲଟା ହସୁଛି, ତମର ଆସିଷ୍ଟାଣ୍ଟ ଦରକାର।
ସବୁ ଥୁଆ ଅଛି। ପୁଅ କଣ ଖାଇଲା କାଣି? ରୁଟି ଖାଇଲା ବୋଧେ, ଭାତ ସବୁ ଅଛି।
ଭାଇ, ଭାଇ।
ଖାଇବା ପିଇବା ତ ଆମର ଏବେ ସରିଯାଇଛି। ସବୁ ବହୁତ ଟେଷ୍ଟି ଥିଲା। ଗୁପଚୁପଟା ତ ବହୁତ ଟେଷ୍ଟି ଲାଗିଲା। ବାସ୍, ଖାଲି ସରିଲାଣି, ମାମା ଖାଲି ଦେଖା କରିଦେଇକି ବାହାରିବୁ।
କରିସାରିଲେଣି।
ଲାଷ୍ଟ ତ ମାମାଙ୍କ ସହିତ ଖାଲି ଦେଖା ହେଇଗଲା ଆଉ ଆମେ ଚାଲିଲୁ ଏବେ ଘରକୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। Bye bye, good night.